ସାହିତ୍ୟସସ୍ମିତାରେ ଅଳଙ୍କାରର ଏହି ଭାଗରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭାଗରେ ଆମେ ଯମକ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଏବଂ ବିଭାଗୀକରଣ ସହ ଆଦ୍ୟ ଯମକ ଅଳଙ୍କାର ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆସ, ଆଜି ଆମେ ମଧ୍ୟ ଯମକ ଅଳଙ୍କାର ଉପରେ ସୁନ୍ଦର ଭାବେ ଆଲୋଚନା କରିବା। ମଧ୍ୟ ଯମକ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦଗୁଡ଼ିକର ପାଦର ମଧ୍ୟରେ ଏକାଧିକ ଥର କ୍ରମିକ ଆବୃତ୍ତି ହେଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ମନେ ରଖ ପିଲାମାନେ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦଗୁଡ଼ିକର ପାଦର ମଧ୍ୟରେ ଏକାଧିକ ଥର କ୍ରମିକ ଆବୃତ୍ତି ହେଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ଲକ୍ଷ୍ୟ କର ପିଲାମାନେ, ପାଦରେ, ପଦରେ ନୁହେଁ, ପାଦରେ ଶବ୍ଦଗୁଡ଼ିକ ସମାନ ଭାବେ ଉଚ୍ଚାରଣ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ଏବଂ ପାଦର ମଧ୍ୟରେ କ୍ରମିକ ଆବୃତ୍ତି ହେଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ବୁଝିହେଲା ପିଲାମାନେ? ପାଦରେ ଶବ୍ଦଗୁଡ଼ିକ ସମାନ ଭାବେ ଉଚ୍ଚାରଣ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ଏବଂ ପାଦର ମଧ୍ୟରେ କ୍ରମିକ ଆବୃତ୍ତି ହେଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ଆସ ପିଲାମାନେ, କିଛି ଉଦାହରଣ ଦେଖିବା। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ସେଇ ଅତି ପରିଚିତ ପଦଟିକୁ ଦେଖିବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପିଲାମାନେ ଲକ୍ଷ୍ୟ କର, ଲାବଣ୍ୟବତୀ କାବ୍ୟର ଏହି ପଦର ପ୍ରଥମ ପାଦଟିକୁ। କ'ଣ ଅଛି ପ୍ରଥମ ପାଦଟି? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଏଠାରେ ସମାନ ଭାବେ ଉଚ୍ଚାରଣ ହେଉଥିବା ଗୋଟିଏ ଶବ୍ଦ ନଳିନୀ ଏକାଧିକ ବାର ପାଦର ମଧ୍ୟରେ କ୍ରମିକ ଆବୃତ୍ତି ହେଉଅଛି। ହଁ ପିଲାମାନେ, ଏଠାରେ ପ୍ରଥମ ନଳିନୀର ଅର୍ଥ ପଦ୍ମିନୀ ନାରୀ ଲାବଣ୍ୟବତୀଙ୍କୁ ସମ୍ବୋଧନ ଅର୍ଥରେ ସୂଚାଉଥିବା ବେଳେ ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀକୁ ବୁଝାଉଛି ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମଫୁଲ ଅଟେ। ମନେ ରହିଲା ପିଲାମାନେ? ଏଠାରେ ପ୍ରଥମ ନଳିନୀର ଅର୍ଥ ପଦ୍ମିନୀ ନାରୀ ଲାବଣ୍ୟବତୀ କୁହାଯାଇଛି, ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମଫୁଲ ଅଟେ। ଏଣୁ ଆମେ ଜାଣିଲେ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ନଳିନୀ ପାଦଟିର ମଧ୍ୟରେ ଏକାଧିକ ବାର ଆବୃତ୍ତି ହେଉଥିବାରୁ ଏହି ପାଦଟି ମଧ୍ୟ ଯମକ ଅଳଙ୍କାର ହେବ। ସେହିପରି ଦ୍ୱିତୀୟ ପାଦଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ପାଦଟି କ'ଣ ରହିଛି ଆମର? ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ ମଧ୍ୟ ସମାନ ଭାବେ ଉଚ୍ଚାରଣ ହେଉଥିବା ଶବ୍ଦ ଭ୍ରମରେ ବହୁବାର ପାଦର ମଧ୍ୟରେ ଆବୃତ୍ତି ହେଉଅଛି। ପିଲାମାନେ ଦେଖ, ଏଠାରେ ପ୍ରଥମ ଭ୍ରମରେ ଅର୍ଥ ହେଲା ଭ୍ରମର ମାନେ, ଦ୍ୱିତୀୟ ଭ୍ରମରେ ଅର୍ଥ ହେଲା ବିହ୍ୱଳ ହୋଇ ଏବଂ ତୃତୀୟ ଭ୍ରମରେ ଅର୍ଥ ହେଲା ଭଉଁରୀରେ। ମନେ ରଖିବେ ପିଲାମାନେ, ପ୍ରଥମ ଭ୍ରମରେ ଅର୍ଥ ଭ୍ରମର ମାନେ, ଦ୍ୱିତୀୟ ଭ୍ରମରେ ଅର୍ଥ ବିହ୍ୱଳ ହୋଇ ଏବଂ ତୃତୀୟ ଭ୍ରମର ଅର୍ଥ ହେଲା ଭଉଁରୀରେ। ଏଣୁ ଆମେ ଜାଣିଲେ, ଦ୍ୱିତୀୟ ପାଦରେ ମଧ୍ୟ ସମୋଚ୍ଚାରିତ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଭ୍ରମରେ ପାଦର ମଧ୍ୟରେ ଏକାଧିକ ବାର କ୍ରମିକ ଆବୃତ୍ତି ହେଉଥିବାରୁ ଦ୍ୱିତୀୟ ପାଦ ମଧ୍ୟ ପ୍ରଥମ ପାଦ ପରି ମଧ୍ୟ ଯମକ ଅଳଙ୍କାର ହେବ। ପିଲାମାନେ, ଏଠାରେ କବି ସମ୍ରାଟ ମଧ୍ୟଯମକ ଅଳଙ୍କାରକୁ ଅତି ସୁନ୍ଦର ଭାବେ ବ୍ୟବହାର କରି ପଦଟିକୁ ସରସ, ସୁନ୍ଦର ଏବଂ ଶ୍ରୁତିମଧୁର କରିପାରିଛନ୍ତି। ଏହାର ଅର୍ଥ ହେଉଛି, ଲାବଣ୍ୟବତୀ ଓ ତାର ସଖୀଗଣ ପୁଷ୍କରିଣୀରେ ସ୍ନାନ ପାଇଁ ସେଠାରେ ଉପଗତ। ଏହି ସମୟରେ ସଖୀଟିଏ କହୁଛି, ସଖୀ ଦେଖ, ପୁଷ୍କରିଣୀଟି ପଦ୍ମଫୁଲରେ ଶୋଭା ପାଉଛି ଏବଂ ଭ୍ରମରମାନେ ବିହ୍ୱଳ ହୋଇ ମଦମତ୍ତ ହୋଇ କୁମ୍ଭାର ଚକ ଘୂରିବା ସଦୃଶ, ଜଳରେ ଭଉଁରୀ ସଦୃଶ ପଦ୍ମଫୁଲ ଉପରେ ଭ୍ରମଣ କରୁଛନ୍ତି। ଏହି ପୁଷ୍କରିଣୀଟି ଭ୍ରମରମାନଙ୍କ ଦ୍ୱାରା ଶୋଭା ପାଉଛି। ଆସ ଅନ୍ୟ ଏକ ଉଦାହରଣ ଦେଖିବା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଏକ ସୁନ୍ଦର ଶିକ୍ଷଣୀୟ ପଦଟି ମଧ୍ୟ ଯମକ ଅଳଙ୍କାର ହେଉଛି କି ନାହିଁ, ଆସ ବିଚାର କରିବା। ତପସ୍ୱିନୀ କାବ୍ୟର ତୃତୀୟ ସର୍ଗର ସେ ପଦଟି ହେଲା, ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ପିଲାମାନେ, ଏହି ପଦଟି ଯମକ ଅଳଙ୍କାର ହେବ ନା ଅନ୍ୟ କିଛି ଅଳଙ୍କାର ହେବ, ଆସ ତାହା ବିଚାର କରିବା। ତୁମର ବୁଝିବା ସହଜ ହେବା ପାଇଁ ମୁଁ ଏହି ପଦଟିର ମୋଟାମୋଟି ଅର୍ଥ ମଧ୍ୟ କହିଦେଉଛି। ପଦଟିକୁ ଲକ୍ଷ୍ୟ କର। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଅର୍ଥାତ୍ ଆମର ପ୍ରିୟ ଦ୍ରବ୍ୟଟି ଯଦି ସବୁବେଳେ ଆମ ପାଖରେ ଥାଏ, ତେବେ ଏହାକୁ ବାରମ୍ବାର ଦେଖୁଥିବାରୁ ଆମର ଭଲ ପାଇବା ସେଇ ଦ୍ରବ୍ୟ ପ୍ରତି ବା ବ୍ୟକ୍ତି ପାଇଁ ଊଣା ହେବା ପରି ଲାଗେ ଏବଂ ସେଇ ଦ୍ରବ୍ୟ ବା ବ୍ୟକ୍ତି ଆମଠାରୁ ଦୂରକୁ ଚାଲିଗଲେ ଆମର ଭଲ ପାଇବା ପୁନଶ୍ଚ ଅନେକ ଗୁଣରେ ବଢ଼ିଯାଏ ବା ଦ୍ରବ୍ୟଟିର ମହତ୍ତ୍ୱ ଜାଣିହୁଏ। ପିଲାମାନେ, ମାତା ସୀତାଙ୍କୁ ଲକ୍ଷ୍ମଣ ବାଲ୍ମୀକି ଆଶ୍ରମରେ ଛାଡ଼ି ଆସିବାକୁ ଯାଇଥିବା ବେଳେ ଏହି ଭାବନାଟି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ ମଧ୍ୟରେ ମାତା ସୀତାଙ୍କ ପାଇଁ ଆସୁଥିବାର କବି ଅତି ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ପିଲାମାନେ, ତୁମେମାନେ ପଦଟିର ଅର୍ଥ ଜାଣିଲ। ଏବେ କୁହ, ଏହା ଯମକ ଅଳଙ୍କାର ହେବ ନା ଆଉ ଅନ୍ୟ କିଛି ଅଳଙ୍କାର ହେବ? ହଉ ପିଲାମାନେ, ପଦଟିର ଦ୍ୱିତୀୟ ପାଦକୁ ଲକ୍ଷ୍ୟ କର। ହେଲେ ଶୂନ୍ୟଙ୍କ ଶୂନ୍ୟ ଯୋଗେଙ୍କ ପରିହୃଦ ପ୍ରୀତି ଗୁଣ। ଏଠାରେ ଦୁଇଟି ଶବ୍ଦ ଶୂନ୍ୟ ଏବଂ ଅଙ୍କ ଦ୍ୱିତୀୟ ପାଦର ମଧ୍ୟରେ ଦୁଇଥର ସମାନ ଭାବେ ଆବୃତ୍ତି ହେଉଛି। ଏଠାରେ ପ୍ରଥମ ଶୂନ୍ୟ ଅର୍ଥ ଦୂରକୁ ଚାଲିଗଲେ ବା ସରିଗଲେ। ସେହିପରି ଦ୍ୱିତୀୟ ଶୂନ୍ୟ ଅର୍ଥ ସଂଖ୍ୟା ବା ଶୂନ। ସେହିପରି ପିଲାମାନେ ଲକ୍ଷ୍ୟ କର, ପ୍ରଥମ ଅଙ୍କ ଅର୍ଥ ପ୍ରୀତି ବା ପ୍ରିୟ ଜିନିଷ ଏବଂ ଦ୍ୱିତୀୟ ଅଙ୍କ ଅର୍ଥ ସଂଖ୍ୟା। ଅର୍ଥାତ୍ ଦ୍ୱିତୀୟ ପାଦରେ ସମଚାରିତ ଶବ୍ଦ ଶୂନ୍ୟ ଏବଂ ଅଙ୍କ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରି ପାଦଟିର ମଧ୍ୟରେ ଏକାଧିକ ବାର ଆବୃତ୍ତି ହେଉଅଛି। ଏଣୁ ଦ୍ୱିତୀୟ ପାଦଟି ମଧ୍ୟ ଯମକ ଅଳଙ୍କାର ଅଟେ। ବୁଝିହେଲା ପିଲାମାନେ? ଦ୍ୱିତୀୟ ପାଦଟି ମଧ୍ୟ ଯମକ ଅଳଙ୍କାର ଅଟେ। ଆସ ଏବେ ପ୍ରଥମ ପାଦଟିକୁ ବିଚାର କରିବା। ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ। ପିଲାମାନେ ଲକ୍ଷ୍ୟ କର, ଦୁଇଟି ଶବ୍ଦ ନୀତି ଏବଂ ଦେଖି ପାଦର ମଧ୍ୟରେ ଦୁଇ ଦୁଇ ଥର ବ୍ୟବହାର ହୋଇ ସମଚାରିତ ଭାବେ ଆବୃତ୍ତି ହେଉଥିଲେ ମଧ୍ୟ ଅର୍ଥଗତ ଭିନ୍ନତା ନାହିଁ। କେବଳ ପୁନଃ ପୁନଃ ପରି ନୀତି ନୀତି ଦେଖି ଦେଖି ବ୍ୟବହାର ହୋଇଛି। ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁନଥିବାରୁ ପ୍ରଥମ ପାଦଟି ଯମକ ଅଳଙ୍କାର ନ ହୋଇ ଅନୁପ୍ରାସ ଅଳଙ୍କାର ହେବ। କାରଣ ପ୍ରଥମ ପାଦରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବହୁବାର ଆବୃତ୍ତି ହେଉଛି। ବୁଝିହେଲା ପିଲାମାନେ? ଏହି ପଦଟିର ପ୍ରଥମ ପାଦ ଅନୁପ୍ରାସ ଅଳଙ୍କାର ଏବଂ ଦ୍ୱିତୀୟ ପାଦଟି ମଧ୍ୟ ଯମକ ଅଳଙ୍କାର ଅଟେ। ସ୍ୱଭାବ କବି ଏହି ପଦରେ ଶବ୍ଦ ଅଳଙ୍କାର ଅନୁପ୍ରାସ ଏବଂ ମଧ୍ୟଯମକ ଉଭୟ ବ୍ୟବହାର କରି ପଦଟିର ଶବ୍ଦଗତ ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି। ପିଲାମାନେ, ଆସ ଅନ୍ୟ ଏକ ବା ଶେଷ ଉଦାହରଣଟି ଦେଖିବା। ଓଡ଼ିଆ ସାହିତ୍ୟର ଜଣେ ସ୍ମରଣୀୟ ଅସାଧାରଣ ପ୍ରତିଭା ତଥା ମହାନ କୃଷ୍ଣକାବ୍ୟ ରସକଲ୍ଲୋଳର ସ୍ରଷ୍ଟା ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଆଳଙ୍କାରିକ ସଂଯୋଜନା ଯେପରି ସରଳ, ସେପରି ହୃଦୟସ୍ପର୍ଶୀ। ସେହି କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ପ୍ରଥମ ଛାନ୍ଦର ଶେଷ ତିନୋଟି ପଦ ଆସ ଦେଖିବା। କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। କରୁଣା ସାଗର ସାଗର ନାୟକ, କର ଭୟ ଭୟ ବରଦାୟକ। କଷ୍ଟ ମହୀଧର ମହୀଧର କଣ୍ଟକ, କମଳ ସବାରଣ ବାରଣ ଅନ୍ତକ। କର ଆଜ୍ଞା ଆଜ୍ଞା ସୁର ପ୍ରଭୁ ଏତେକ, କହୁ ଦୀନ କୃଷ୍ଣ କୃଷ୍ଣ କଥା ଅନେକ। କର ଆଜ୍ଞା ଆଜ୍ଞା ସୁର ପ୍ରଭୁ ଏତେକ, କହୁ ଦୀନ କୃଷ୍ଣ କୃଷ୍ଣ କଥା ଅନେକ। ପିଲାମାନେ, ଏହି ପଦଗୁଡ଼ିକ ଲକ୍ଷ୍ୟ କର। ଏଠାରେ ସାଗର ସାଗର, ଅଭୟ ଅଭୟ, ମହୀଧର ମହୀଧର, ବାରଣ ବାରଣ, ଆଜ୍ଞା ଆଜ୍ଞା ଏବଂ କୃଷ୍ଣ କୃଷ୍ଣ ପାଦଗୁଡ଼ିକର ମଧ୍ୟଭାଗରେ ସମଚାରିତ ଭାବେ ଆବୃତ୍ତି ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ସମଚାରିତ ଶବ୍ଦଗୁଡ଼ିକର ଅର୍ଥଗୁଡ଼ିକୁ ଲକ୍ଷ୍ୟ କର ପିଲାମାନେ। ଏଣୁ ଏହି ତିନୋଟି ପଦ ମଧ୍ୟଯମକ ଅଳଙ୍କାରର ପର୍ଯ୍ୟାୟଭୁକ୍ତ ହେବ। ହଁ ପିଲାମାନେ, ଦ୍ୱିତୀୟ ପଦଟି ମଧ୍ୟଯମକ ହେବା ସହ ରୂପକ ଅଳଙ୍କାର ମଧ୍ୟ ହେବ। ରୂପକ ଅଳଙ୍କାର ଆଲୋଚନା କରିବା ବେଳେ ତୁମେ ଜାଣିପାରିବ। ପିଲାମାନେ, ଆସ ଏହି ପଦଗୁଡ଼ିକର ଅର୍ଥ ଜାଣିବା। କୃଷ୍ଣ କାବ୍ୟ ରସକଲ୍ଲୋଳର ମଙ୍ଗଳାଚରଣ ବା ପ୍ରଥମ ଛାନ୍ଦରେ କବି ଦୀନକୃଷ୍ଣ ଦାସ ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାବ୍ୟ ଆରମ୍ଭ କରିବା ପୂର୍ବରୁ ଗୁହାରି କରି କହୁଛନ୍ତି, ହେ କରୁଣା ସାଗର ଲକ୍ଷ୍ମୀପତି ଜଗନ୍ନାଥ, ମୋତେ ଅଭୟ ପ୍ରଦାନ କର, ଅଭୟ ବର ପ୍ରଦାନ କର। କାରଣ ତୁମେ ହିଁ କେବଳ କଷ୍ଟ ସ୍ୱରୂପ ପର୍ବତକୁ ବଜ୍ର ସଦୃଶ ବିନାଶ କରିବାର। ଏବଂ ଆଉ କ'ଣ କହୁଛନ୍ତି ନା, ସମସ୍ତ ପାପରୂପକ ହସ୍ତି ଗୁଡ଼ିକୁ ବିନାଶ କରିବା ନିମିତ୍ତ ତୁମେ ସିଂହ ସଦୃଶ ଅଟ। ହେ ଆଜ୍ଞା ପ୍ରଦାନକାରୀ ଦେବତା, ହେ ପ୍ରଭୁ ଜଗନ୍ନାଥ, ମୋତେ ଆଜ୍ଞା ପ୍ରଦାନ କର, ଯେପରି ମୁଁ ଶ୍ରୀକୃଷ୍ଣଙ୍କର ଲୀଳା ପ୍ରସଙ୍ଗକୁ ଅତି ସୁନ୍ଦର ଭାବେ ଲେଖିପାରିବି। ହଁ ପିଲାମାନେ, ଆଜି ଆମେ ସାହିତ୍ୟସସ୍ମିତାରେ ମଧ୍ୟଯମକ ଅଳଙ୍କାର ଉପରେ କବି ସମ୍ରାଟ, ସ୍ୱଭାବ କବି ଏବଂ ରୀତିଯୁଗର ଭକ୍ତ କବିଙ୍କ ରଚନାର ବିଭିନ୍ନ ଉଦାହରଣ ନେଇ ଆଲୋଚନା କଲେ। ପରବର୍ତ୍ତୀ ଭାଗରେ ଅନ୍ୟ ଯମକ ଅଳଙ୍କାର ଗୁଡ଼ିକୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।